ସତରେ ଶୀତଦିନ ଆସିଲେ ପର୍ଯ୍ୟଟନ ସ୍ଥଳୀ ବୁଲିବାର ମଜା ଖୁବ୍ ନିଆରା। ବିଶେଷ କରି ଇଂରାଜୀ ମାସ ନୂଆବର୍ଷରେ ବୁଲାବୁଲି, ଭୋଜିଭାତ କରିବାକୁ ଖୁବ୍ ପସନ୍ଦ କରିଥାନ୍ତି। କେହି କେହି ସାଙ୍ଗସାଥି ତ କିଏ ପରିବାର ସହିତ ବୁଲିବାକୁ ଯାଆନ୍ତି। ଆମେ ଆପଣଙ୍କୁ ଏଭଳି ସ୍ଥାନ ବିଷୟରେ କହିବୁ, ଆପଣମାନେ ବି ସେ ସ୍ଥାନକୁ ନ ଯାଇ ରହିପାରିବେ ନାହିଁ। ତେବେ କହିବାକୁ ଯାଉଥିବା ପର୍ଯ୍ୟଟନ ସ୍ଥଳୀଟି ହେଉଛି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଚମ୍ପେଶ୍ୱର ଛକ ନିକଟରୁ ମାତ୍ର 12 କିଲୋମିଟର ଆଗକୁ ଗଲେ ପଡ଼ିବ ଦେଓଝର ଜଳପ୍ରପାତ। ଏ ଜଳପ୍ରପାତ ଦେଖିବାକୁ ଯେତିକି ସୁନ୍ଦର, ତାର ପାରିପାର୍ଶ୍ୱ ପରିବେଶ ସେତିକି ସୁନ୍ଦର। ଚାରିକର ଘଞ୍ଚ ଜଙ୍ଗଲ, ପାହାଡ଼ ପରିବେଶ, ବୁଲାବୁଲି କରିବାର ଏ ସ୍ଥାନଟି ହେଉଛି ସର୍ବୋତ୍କୃଷ୍ଟ ସ୍ଥାନ। ଏ ଜଳପ୍ରପାତରେ ଗାଧୋଇ ମଜା ନେବା ଆହୁରି ନିଆରା। କାହିଁ କେଉଁଆଡ଼ୁ ଧାଇଁ ଆସନ୍ତି ପର୍ଯ୍ୟଟକମାନେ ଏହି ଜଳପ୍ରପାତ ମଜା ନେବା ପାଇଁ। କେବଳ ଏ ଶୀତ ଋତୁରେ ବେଶୀ ଜନଗହଳି ଦେଖିବାକୁ ମିଳିଥାଏ ଏହି ଦେଓଝର ଜଳପ୍ରପାତ। ଏଠାରେ ବୁଲାବୁଲି, ଭୋଜିଭାତ, ଝରଣାରେ ଗାଧୋଇବାର ମଜା ମନକୁ ଖୁବ୍ ଶାନ୍ତି ଦେଇଥାଏ।
ଆମେ ଆସି ଆଜି ପହଞ୍ଚିଲୁ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଦେଓଝର ଜଳପ୍ରପାତରେ। ଏ ଜଳପ୍ରପାତରେ 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ବନ୍ଦ ଥିଲାବେଳେ ଏ ବର୍ଷ ଜଳପ୍ରପାତରେ ନଥିଲେ। କେଉଁଠୁ ଆଉ କ'ଣ ଏ ଜଳପ୍ରପାତରେ ଯେ କ୍ରୀଡ଼ା କରୁଥିଲେ ଆଉ କେମିତି ମଜା ନେଉଥିଲେ, ଆସି ସିଧାସଳଖ ପଚାରିବା। ଆପଣ ଟିକେ ପରିଚୟ ଦେବେ।
ଆମେ ଆସିଥିଲୁ ଆପଣଙ୍କର ସାଲେପୁର ନିର୍ବାଚନ ମଣ୍ଡଳୀ ପିକୋଳ ପଞ୍ଚାୟତରୁ ଆସିଥିଲୁ। ଆମେ ଏଇ ଅନୁଭୂତି ପାଇଲୁ, ଆପଣଙ୍କର ଶୀତ ଦିନରେ ଯଦି ଆପଣ ବଣଭୋଜି ଆସୁଛନ୍ତି, ନିହାତି ଭାବେ ଆପଣଙ୍କର ଏଇଟା ଯେଉଁ ଆପଣଙ୍କର ଅଛି ଦେଓଝର ଯେଉଁ ଜାଗାଟା ଅଛି ଏଇଟା ଆପଣଙ୍କ ବଡ଼ମ୍ବା ନରସିଂହପୁରରେ ଯାଉଛି।
ଦେଓଝରଟା କେଉଁଠି ଯାଉଛି?
ଆଉ ବହୁତ ଏଇଟା କଟକ ଜିଲ୍ଲା।
କେଉଁ ଜିଲ୍ଲାରେ ଯାଉଛି?
ଆଉ ଏ ଜାଗାଟା ନିହାତି ଭାବେ ବହୁତ ଭଲ ଜାଗା ପିକନିକ୍ ପାଇଁ, ଲୋକଙ୍କ ମନୋରମ ପାଇଁ। ଏଠି ଆମେ ଆସିକି ମଧ୍ୟ ପ୍ରଥମ ଥର ନାଁ ଶୁଣିଥିଲୁ, ପ୍ରଥମ ଥର ଆସିଲୁ, ଯାହାଦ୍ୱାରା ବହୁତ ଭଲ ଜିନିଷ ଏଠି ଦେଖିବାକୁ ମିଳିଲା। ଏ ଝରଣା ପୁରା ଆପଣଙ୍କର ଏଇ ଝରଣାଟା ପାଇଁ ଆପଣଙ୍କୁ ମନୋରମ କରିଦେବ। ଆପଣଙ୍କର ଯେଉଁ ପିକନିକ୍, ଯେଉଁ ଆପଣ ବଣଭୋଜି କରିବାକୁ ଆସୁଛନ୍ତି, ସେ ଭୋଜିଟାକୁ ଆପଣଙ୍କ ସୁନ୍ଦରମୟ କରିଦେବ।
କେତେ ଜଣ ଆଜି ଆସିଥିଲେ କଟକ ଜିଲ୍ଲା? ଆପଣ କହୁଛନ୍ତି ପିକୋଳ ପଞ୍ଚାୟତରୁ ଆସିଥିଲେ, କେତେ ଜଣ ଆସିଥିଲେ ଆଉ କେଉଁଥିରେ ଆସିଥିଲେ, କ'ଣ କ'ଣ ରଖିଛନ୍ତି ଆଜି ଭୋଜି ଭାତର ଆୟୋଜନ?
ପିକୋଳ ପଞ୍ଚାୟତ, ଆପଣଙ୍କ ସାଲେପୁର ନିର୍ବାଚନ ମଣ୍ଡଳୀ ପିକୋଳ ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ଆମେ ସମସ୍ତ ସାଥୀ ଆସିଥିଲୁ, ଭାଇ ବନ୍ଧୁ ସମସ୍ତେ ଆସିଥିଲୁ। ଏଠି ଆମେ ଆସିଥିଲୁ, ଆମେ ବସ୍ ସହାୟତାରେ ଏଠି ଆସିଥିଲୁ। ବିଭିନ୍ନ ପ୍ରକାର ସହାୟତାରେ ଆପଣ ଏଠି ଆସିପାରିବେ, ବାଇ କାର୍ ଆସିପାରିବେ, ବାଇ ବସ୍ ଆସିପାରିବେ। ଏଠି ଆପଣଙ୍କ ଓଡ଼ିଶା ସରକାର ତରଫରୁ ବହୁତ ପ୍ରକାର ଫ୍ୟାସିଲିଟି ମଧ୍ୟ ଆମେ ଦେଖିଲୁ। ବହୁତ ଭଲ ଫ୍ୟାସିଲିଟି, ବହୁତ ଭଲ ପାର୍କ, ବହୁତ ଭଲ ସୁବିଧା ଆପଣଙ୍କ ପାଇଁ ଏଠି ଅଛି। ଆପଣ କଟେଜ ଅଛି, ଲୋକ ଆପଣଙ୍କ ରୋଷେଇ କରିପାରିବେ, ବଣଭୋଜି କରିବା ପାଇଁ ବହୁତ ସୁବିଧା ଅଛି, ପାନୀୟ ଜଳ ସିଷ୍ଟମ୍ ଅଛି, ବହୁତ ଜିନିଷ ଏଠି ସୁବିଧା ଅଛି।
ବିଶ୍ୱନାଥ ସାହୁ, ପିକୋଳ ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ।
କ'ଣ କହି
ପ୍ରକୃତିର ଶୋଭା ଅପୂର୍ବ ରମଣୀୟ। କଟକ ଜିଲ୍ଲାର ବଡ଼ାମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଓଝର ଜଳପ୍ରପାତକୁ ଆମେ ବୁଲିବା ପାଇଁ ଆସିଥିଲୁ। ପିକୋଳ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ପରିବାର ଗ୍ରାମ ପଞ୍ଚାୟତର 30 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସିଥିଲୁ ବୁଲିବା ପାଇଁ ବଡ଼ାମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଓଝର ଜଳପ୍ରପାତଠାରେ। ବର୍ତ୍ତମାନ ଜଳପ୍ରପାତ ନିକଟରେ ଆମେ ଉପସ୍ଥିତ ଅଛୁ ଏବଂ ସମସ୍ତ ସହକର୍ମୀଙ୍କ ସହିତ ବୁଲାବୁଲି କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ।
ପରିଚୟ ଟିକେ ଦେବେ।
ଅନନ୍ୟା, ଭୁବନେଶ୍ୱରରୁ ଆସିଛୁ, ଆମ ପରିବାର ଆସିଛୁ।
କ'ଣ କହିବେ, 2 ବର୍ଷ ହେଲା କୋଭିଡ଼ କଟକଣା ବନ୍ଦ ଥିଲା, ଏ ବର୍ଷ ଆସିଛନ୍ତି ବୁଲିବାକୁ, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି, ଫ୍ୟାମିଲି ସହିତ ଆସିଛୁ, ଏନ୍ଜୟ କରୁଛୁ ବହୁତ।
କେତେ ମଜା ନେଉଛନ୍ତି?
ବହୁତ ମଜା ନେଉଛୁ।
ଦେବେ।
ପରିଚୟ, ବର୍ତ୍ତମାନ ତ ଆମେ ଓଡ଼ିଶାର ପର୍ଯ୍ୟଟକ, ଆଉ ପରିଚୟ କିଛି ଅଧିକା ଦେଇହେବନି। କିନ୍ତୁ ଏଇଟା ଗୋଟେ ବଢ଼ିଆ ଜାଗା ଦେଓଝର। ଆକ୍ଚୁଆଲି ଓଡ଼ିଶା ସରକାର ଏଇଟାକୁ ଗୋଟେ ଭଲ ବିଚାରରେ ନେବା କଥା। କିନ୍ତୁ ଏଇଟା ଏଭଳିଆ ଜାଗା, ଏଇଟାକୁ ଗୋଟେ କେମିତି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ଆଉ ସରକାରଙ୍କର ଦୃଷ୍ଟିଗୋଚର କରାଯାଉ। କିଛି ଅସୁବିଧା ନାହିଁ, ଏଇଟା ବଢ଼ିଆ ଜାଗା, ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ବର୍ତ୍ତମାନ ତ ଗାଇଡ଼ଲାଇନ୍, କୋଭିଡ଼ର ଗାଇଡ଼ଲାଇନ୍ ହେଲାଣି, କିନ୍ତୁ ବର୍ତ୍ତମାନ ସ୍ଥଳୀରେ ମାନେ ଆମର ପ୍ରଶାସନ ବି ବୁଝାବୁଝି ସବୁ ଚାଲିଛି, ଆସୁଛନ୍ତି, ଆମେ ଦେଖୁଛୁ ପୋଲିସ ଷ୍ଟାଫ୍ ବୁଲୁଛନ୍ତି, ସବୁ ହେଉଛନ୍ତି, ଶାନ୍ତି ଶୃଙ୍ଖଳା ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଟାକୁ ପର୍ଯ୍ୟଟନର ମାନ୍ୟତା ଦିଆଯାଉ, ତା ପାଇଁ ଗୋଟେ ସୁଦୃଢ଼ ରାସ୍ତା କରାଯାଉ, ଯେମିତି ଗୋଟେ ଡବଲ୍ we ଗାଡ଼ି ଫାଡ଼ି ଯିବା ଆସିବା ହେଉ, ଲୋକମାନେ ଆସନ୍ତୁ, ପ୍ରକୃତ ମାନେ ଭିଜିଟ୍ କରନ୍ତୁ। ଇଏ ଗୋଟେ ଦେଓଗଡ଼ର ଗୋଟେ ନୟାଗଡ଼ ବଡ଼ମା ନରସିଂହପୁରର ଗୋଟେ ଇଏ ବାହାରୁ ଭଲ ଜାଗା, କିଛି ଅସୁବିଧା ନାହିଁ। ଆମେ ଭୁବନେଶ୍ୱରରୁ ଆସିଛୁ, 59 ୱାର୍ଡ଼ ଆମର।
ଦେଖୁଥିଲେ କଟକ ଜିଲ୍ଲା ସାଲେପୁର ବ୍ଲକ ପିକଳ ପଞ୍ଚାୟତରୁ ଆସିଥିଲେ, କେତେ ମଜା ନେଉଥିଲେ। ଏ ଦେଓଝର ବହୁତ ବସ୍ର ସୁବିଧା ଅଛି, ସରକାରଙ୍କର ବହୁତ ସୁବିଧା ଏ ଦେଓଝରରେ ଅଛି। ଆପଣମାନେ ବି ଆସି ଏଠି ପିକନିକ୍ କରିପାରିବେ। କଟକ ଜିଲ୍ଲାରୁ ତୁଷାର ଜ୍ୟୋତି ନାୟକଙ୍କ ସହିତ ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତି ଭବାନୀ।